କିଏ ବା?
ଏ ଝିଅ, କାହା ନବ ନାଗରୀ ଗୋ ସତ କରି କହ, କାହା ନୂଆ ନାଗରୀ ସତ କରି କହ। କାହା ନବ ନାଗରୀ ସତ କରି କୁହ, ଆହୁରି ଆଶାର ଆକାଶ ମାନେ ଆସିଛ, ଏମା ଆଶାର ଆକାଶ ଗୋ ନେଇଣ ଆସିଛ, ଏମା ଖେଳିବାକୁ ଧନ ଚକା ଭଉଁରୀ ଗୋ ସତ କରି କହ, କାହା ନବ ନାଗରୀ ସତ କରି କହ। ହେଲେ ମା, ତମେ କିଏ ସେ ଆସିଛ, କାହିଁକି ଆସିଛ, କେଉଁ ଉଦ୍ଦେଶ୍ୟରେ ଆସିଛ ଲୋ ମା?
ଆଚ୍ଛା,
ତୁମେ ତୁମର ନାମ, ଗ୍ରାମ, ଘର ଦ୍ୱାର, ଏଣ୍ଡି ପିଣ୍ଡା, ଗୋଜ ଶ୍ରେଣୀ, ପାଳଗଦା ଚକି ସହିତରେ ସବୁ ଖୋଲି କହିଦିଅ ଲୋ ମା, କିଛି ହେଲେ ବାକି ରଖନ ନାଇଁ ଲୋ ମା।
ହଁ, ଆଚ୍ଛା, ସବୁ ଖୋଲି କହିଦେବୁ। ଟିକେ ହେଲେ ରଖୁନୁ, ଏତିକି ରଖୁନୁ,
ତମେ ତ ସବୁ ଖୋଲି କରି କହିବ।
ଖୋଲିକିରି ପୁରା ଛିନ୍ନ ଭିନ୍ନ କରି ଟିକେ ହେଲେ ରଖୁନୁ।
ହଁ, କିଛି ହେଲେ ବାକି ରଖନ ନାଇଁ।
ପ୍ରତିହେର ଏଡି ଆସ।
ଜେମାମଣି, ହଁ
ପ୍ରତିହେର ଶୁଣ ଶୁଣ, ତମର କହୁଛୁ ଭଲା,
ହଁ, ଶୁଣ ଶୁଣ ଦୂତବର, ତୁମେ କହୁଅଛ ଭଲା।
ଆମେ ଚାରି ଜଣ କିଏ ସେ ହେଲେ?
ଚାରି ଜଣ, ତମେ ଚାରି ଜଣ କିଏ ସେ ହେଲେ?
ହଁ, ତମର ବାପାରେ ସେ ଗଲା।
ହଁ, ଖାଇଦିଅ ଲୋ।
ଖାଇଦିଅ, ଖାଇଦିଅ।
ହଁ ହଁ ହଁ
ଆମ ଏ ଯୋଉ ତିନିଟା ମାଇ ପିଲା ଅଛି, ଏଇ ମାଇ ପିଲା ପେଲିଲା, ଏଇ ମାଇ ପିଲା ପେଲିଲା, ଏଇ ମାଇ ପିଲା ପେଲିଲା, ଆଇନୁ ପେଲିଲାଟା କାହାର ଭଲ ଲାଗିଲା?
ହଁ ହଁ।
ଓ ହଁ ହଁ, ଏଇ ମାଇ ପିଲାରେ କଣ ହେଲା? ଆ ପିଲାରେ ଭଲ ହେଇଛି।
ହେଲେ ମା, ଏ ମାଏ ନାଇଁ ଲୋ, ଏମିତି ହଡ଼ ହଡ଼ ହେଇକିରି ପେଲି ଦଉଛ, ରହ କିଲୋ ମା, ତା ମୋବାଇଲର ଡିସପ୍ଲେଟା ପଳେଇବ।
ତାଙ୍କର କୋଉ ମଡେଲ କି?
ଏ ଝିଅ, ଇଏ ପୁରୁଣା ନୋକିଆ କମ୍ପାନୀ ଲୋ ମା, କମ୍ପାନୀ ବନ୍ଦ ହେଇଗଲାଣି। ଇଏ ଖାଲି ଅନ୍ଧାରରେ ଏକା ଚିପି ନବ,
ମିଳୁଛି।
ମିଳିଗଲା ନା ମା। ନୋକିଆ 1600 କମ୍ପାନୀ, 1600 ମଡେଲ ବନ୍ଦ ହେଇଗଲାଣି, ଆଉ କମ୍ପାନୀ ମିଳିବନି। ହଁ ହଁ ହଁ
ପ୍ରତିହେର, ଆମେ ଯେମିତି ତମକୁ ଧକ୍କା ମାରିକିରି କହିଲୁ, ତମ ବାବୁକୁ ଯାଇକିରି ସେମିତି ଧକ୍କା ମାରିକିରି କହିବ, ଆଉ ଡରିଅନି ହେଲା,
ହଁ। ଓହୋ, ତମେ ଯେମିତି ମତେ ପେଲିଲ, ମୁଁ ହେଲା ମା କେଉଁ ଟିକେ ପେଲିକିରି କହି ନାଇଁ ଡରିବିନି।
ଡରିଅନି। ଆମେ ତିନି ଜଣ ଯାକ ତମ ପଛ ପଟ ଅଛୁ।
ଓହୋ, ଅଛ ନା?
ହଉ ଯା ଯା।
ହଉ। ମହାପ୍ରଭୁ ସେ କଣ କହିଲେ ବୁଝିଲେ?
ଦୂତ କଣ କହିଲେ?
ସେ କହିଲେ, ଶୁଣ ଶୁଣ ଦୂତବର, ଶୁଣାରେ ଭଲା, ଆମେ କିଏ ସେ ହେଲେ ତୋ ବୋପାର କଣ ମାର ବୋପାଣି, ମାର ବୋପାଣି, ସିଏ ଇଣ୍ଡିଆ କା କହିଲେ କି
ହଁ, ଆଚ୍ଛା, କିଏ କହିଲା? କିଏ କହିଲା ଦୂତ?
ମାଷ୍ଟର?
କିଏ?
ନାଇଁ ନାଇଁ, କଲେ କୁଆଡେ ପିଲା ଯାକ?
କିଏ ସେ ଲାଇଟ୍ ସଜଉଛି, କିଏ ଗଛରେ ପାଣି ଦଉଛି।
ହଲୋ ମା, ନାଇଁ କହିଦେଲ, ତମେ କୁହ ଆମେ ତମ ପଛରେ ଅଛୁ।
ହଁ, ଆମେ କିଆ ଟିକେ ଦୁଃଖ ସୁଖ ହଉଥିଲୁ ତାଙ୍କ ତୁଲେ।
ତମେ କୁଆଡେ ଗଲ? ହଁ, ଦୁଃଖ ସୁଖ ହଉଥିଲ?
ହଁ, କଣ
ଆଉ
ମୋବାଇଲ ନମ୍ବରଟା ଦେଲ?
ନାଇଁ ନାଇଁ, ତମ ବାବୁ ତମକୁ କଣ କଲେ କି?
ହଁ, କଣ କଲେ କି? ନାଇଁ ମା, ତମେ କହିଲ ତାଙ୍କେ ମତେ ମାରିଲେ।
ହଁ
ମାଷ୍ଟ୍ରେ, ହେଠି ଯାହା କହିବ କହିବ, ଝିଅ ପିଲାମାନଙ୍କୁ କେବେ ବିଶ୍ୱାସ କରିବନି।
ଓ ହଁ, ନା ନା ନା, ହଁ,
ହେଠି ନଦୀରେ ପେଲିଲେ ପାଣିରେ ଭସେଇକିରି ଛାଡ଼ିଦେବେ।
ବିଶ୍ୱାସ କରିବୁ ନା ସରି। ହଁ
ସିଏ କହୁଛି ନାରୀ ମୋହନୀ ବିଷ୍ଣୁ ମାୟା, ଆଙ୍କର ମାୟାକୁ କିଏ ହେଲେ ଜାଣିପାରିବେନି।
ହଁ, कोई नहीं पाया, जो पाया वो पछताया।
ଏ ମାଏ,
ହଁ
ନାମ ତୋର କହନ ବିନା ସତ କେବେ ଲୁଚି ରହେ ନା। ନାମ ତୋର କହନ ବିନା ସତ କେବେ ଲୁଚି ରହେ ନା। ଏ ମା ଝିଅଲୋ, ମାଷ୍ଟ୍ରେ,
ହଁ, ହେଲା।
ଓ
ଏଇଟା ଟିକେ ବଡ ପିଲାଟା, ଜାଣିବାର ପିଲାଟା, ଖାଲି ପଚାରିଲେ ସବୁବେଳେ ମୋଡୁଛି ଏକା।
ହଁ ହଁ ହଁ,
ହେଠି ଏ ପିଲାଟା ଭଲ ପିଲାଟା, ମୋ ସୁନାଟା, ମୋ ଧନୁଟା, ମୋ ମନୁଟା, ମୋ ମୁଣ୍ଡ ଖାଇଲା ପ୍ରିଲ ମା।
ମୋ ଗଣ୍ଡି ଖାଇଲା ବେଲେ ଲୋ ବାପା।
ହଁ, ହେଠି ନାଇଁ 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 ଲୋ, ମୋ ଗଣ୍ଡୁରୁ କଣ ଖାଉଲ ମା? ମୋର ପାମ୍ପଡ଼ ଭଳିଆ ଛାତିକି ନଳା ଖଜା ଭଳିଆ ଡେଣା। ନାଇଁ, ତତେ ତ ବିଲୁଆ 6 ମାସ ଖାଇବ। ଇଏ କହୁଛି ଏ ମା, ଏ ନାମ ଗ୍ରାମ କହିଦିଅ ଲୋ ମା।
ହଁ, କହିଲେ କଣ ଦବ ନା?
ନବ ନବ କିଲୋ ମା?
ହଁ ହଁ
ଦେଲେ କହିବ। ଏଟା ନାଞ୍ଚୁଆ ପିଲାଟା ସବୁବେଳେ ଖାଲି ମାଗୁଛି।
ଆଉ
ହଁ ହଁ, କଣ ଏ ମା, ନାମ ଗ୍ରାମ କହିଦିଅ ଲୋ ମା।
ହଁ, ମୁଁ କହିବିନି।
କହିବନି?
ନା, ଦଉନ, ତମେ ଦେଇକି ଦେଖ, ମୁଁ କହିବି।
ହଁ,
ହଁ
କାଢୁଛ ନା କାଲା ବେଳଉଛ
କଣ ହେଲା ରେ?
ଦୂତ,
ନା କାଢୁଛ ନା ହାତରେ କଣ ଯାଦୁ ହେଇଛି?
ତମେ ଖାଲି କାଢୁଛ।
ନାଇଁ ଲୋ ମା, ନାଇଁ, ପଇସା ଦେନ୍ତି ଯେ ହେଲେ କିସ ହବ, ଜିନିଷ ଭଲ ଜାଗ୍ରତ ନାହିଁ।
ଆଉ
ଆର ଜାଗତର
ତମେ କେତେ ଦେଲେ ବି ମୋ ନାମ ଗାମ କୁହାଯିବ ନାହିଁ, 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 ନାହିଁ।
ହଁ, କହିବନି?
ନା।
ଏ ମା, ଏ ଆଜ ନିଶି କବାଟରେ ତୁ କିଏ ଲୋ ମାରୁଛୁ କର? ଆଜ ରାତ୍ର କବାଟରେ କିଏ ଲୋ ମାରୁଛୁ କର? ଆଜ ନିଶି କବାଟରେ। ତୁତେ ଭୀତି ନାହିଁ ଲେଶ।
କାର?
ବୁଝିଲ ମାଷ୍ଟେ, ଏ ପିଲାମାନଙ୍କର ଛାତିରେ କିଛି ନାହିଁ।
ଓ
ହଁ, ନାଇଁ ନାଇଁ, କଣ କଣ ହେଲା କି?
କୁଆଡେ
ହଁ, ଅଛି।
ନାଇଁ ନାଇଁ, ଆଗେ ଥିଲା, ଆଗେ ଟିକେ ଟିକେ ଥିଲା, ଏବେ ଆଉ ନାଇଁ।
ହଁ ହଁ, କୁଆଡେ ପଳେଇଲା?
ମାତ ରହଡ଼ି ମାଷ୍ଟର, ପିଲାଟା ଯେତେବେଳେ ଗୋପାଳପୁର ଗଲାନି କି ସେତେବେଳେ ସବୁ ପହଲା।
ହଁ ହଁ ହଁ, ହେଲେ ବୁଝିଲ ମା ମାଷ୍ଟେ, ଆଙ୍କେ ଛାତିରେ କଣ ଅଛି ନା ନାଇଁ, ଆଙ୍କେ କଣ ଭାବୁଛନ୍ତି ଜାଣିଛ?
କଣ ଭାବୁଛନ୍ତି?
ଆଙ୍କେ ପାହାଡ ପର୍ବତ କଥା ଭାବୁଛି।
ଓହୋ ହୋ, ଏ ଯୋଉ ଇଟା ପଥର କଥା।
ଏ ମା ଏ ଭୀତି ନାହିଁ ଲେଶ, ଚିତେ ଭୀତି ନାହିଁ ଲେଶ, କେଡ଼େ ଗାରି ମା ତୋହର, ଆଜ ନିଶି କବାଟରେ କିଏ ଲୋ ମାରୁ ଚକର, ଆଜ ନିଶି
ହଜିଗଲା ମୋର ନେଉଳ ଛୁଆ, ହୋଇଥିଲା ବଡ କୌତୁକିଆ। ହଜିଗଲା ମୋର ନେଉଳ ଛୁଆ, ହୋଇଥିଲା ବଡ କୌତୁକିଆ। ପୋଷା ମାନିଥିଲା ନୂଆ, ପିଞ୍ଜରା ଦେଖିଲେ ଠିଆ ହେଉଥିଲା, ଦୁଇ ଗୋଡ଼ ଟେକି ଠିଆ ହେଉଥିଲା। ଭାଇ ଧରୁ ଧରୁ ମାରେ ଡିଆଁ ରେ, ଧରୁ ଧରୁ ମାରେ ଡିଆଁ, ଭାଇ ଧରୁ ଧରୁ ମାରେ ଡିଆଁ ରେ, ଧରୁ ଧରୁ ମାରେ ଡିଆଁ। ଆଜ ନିଶି କବାଟରେ।
ତୁ ଡାହାଣୀ କି ପିଚାସିନୀ, କି ଅବା କାଳ ଡଙ୍କିଣୀ, ଡାହାଣୀ କି ପିଚାସିନୀ, କି ଅବା କାଳ ଡଙ୍କିଣୀ, ତୋର ଶିର ଦେବେ ହାଣି।
କିଏ ବା? କିଏ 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 କିଏ?
ଏ ମା, ତୋର କାଟିଦେବେ ଲୋ ମା, ତମର ଶିର କାଟିଦେବେ।
କାହାର କଣ ଆମର?
ହଁ ହଁ,
ମାଷ୍ଟର, କାର ଚିର କାଟିଦେବେ?
ସେଟା ଚିର ନୁହଁ, ଶିର ବୋଲନ୍ତେ ମସ୍ତକ।
ହଁ ହଁ ହଁ,
ଏମା ତୋର ମୁଣ୍ଡ ଦେବେ ହାଣି, ତୋ ମସ୍ତକ ଦେବେ ହାଣି, ନିଶ୍ଚୟ କୁନ୍ତି କୁକୁର ଆଜ କଣ ହେଲା ଆଜ୍ଞା?
ତମ ଚିର ଦେବେ କାଟି।
କଣ କହିଲ?
ଆପଣ କିଏ କି?
ମୁଁ କୁନ୍ତି କୁକୁର,
ନାଇଁ, ଆପଣ କିଏ ଆଜ୍ଞା?
ଦ୍ୱାର ରକ୍ଷକ
ମହାପ୍ରଭୁ
ବାଲାଜୀ ବିସ୍କୁଟ ଖାଉ।
ମହ କୁନ୍ତି କୁମର।
କଣ କହିଲେ?
କୁନ୍ତି କୁମାର।
ମୁଁ ତ ସେ କଥାଟା କହିଲି, କୁନ୍ତି କି ମାର।
କୋ କୁନ୍ତି କି ମାରିବ?
ହଁ,
କୁନ୍ତିଙ୍କ କୁମାର।
କୁନ୍ତିଙ୍କ କୁମାର।
ହଁ।
ଏ ନିଶ୍ଚୟ ପାଣ୍ଡବ ବୀର, ଆଜ ନିଶି କବାଟରେ କିଏ ଲୋ ମାରୁ ଚକର, ଆଜ ରାତ୍ର କବାଟରେ।
ବମ୍ବେ କା ବାବୁ ବମ୍ବେ କଥା କହ ନାଉ ମୋତେ, ଓଡ଼ିଆ ଝିଅ ମୁଁ ବୁଝିପାରୁନି ଅଡୁଆ ଲାଗେ ମୋତେ। ହଇଗୋ ବମ୍ବେ କା ବାବୁ ବମ୍ବେ କଥା କହ ନାଉ ମୋତେ, ଓଡ଼ିଆ ଝିଅ ମୁଁ ବୁଝିପାରୁନି ଅଡୁଆ ଲାଗେ ମୋତେ। क्या बोलती है तू समझ नहीं पारू, क्या बोलती है तू समझ नहीं पारू। बम्बई से आया हूँ मैं तेरे लिए लाया हूँ मैं जन्म जन्म का प्यार। होई बम्बई का बाबू बम्बई କଥା କହ ନାଉ ମୋତେ, ଓଡ଼ିଆ ଝିଅ ମୁଁ ବୁଝିପାରୁନି ଅଡୁଆ ଲାଗେ ମୋତେ।
ଏ ମା, ଏ ତମେ ତମର ନାମ ଗ୍ରାମ ଠିକଣା କହିଦିଅ ଲୋ ମା।
ହଁ, ପ୍ରତିହର ତମେ କହୁଛି ଶୁଣ।
ହଁ, କହିବ? ଆରେ ମତେ କହିବ ନା?
ହଁ, ତମକୁ ନା,
ହଁ, ମତେ ନାଇଁ, ଆଉ କାହାକୁ ହଁ?
ତାଙ୍କୁ ହଁ।
ଓହୋ, ଆମ ଆଜ୍ଞାଙ୍କୁ ହଁ, ମତେ ନାଇଁ।
ନା।
ଏ ଝିଅ, ନାଇଁ ମତେ ଆମ ଆଜ୍ଞା ମୁଁ କଣ ଭେଣ୍ଡିଆ ଦେଖିଲ?
ହଁ, ତାଙ୍କୁ ଆଗା କହିବୁ।
ନାଇଁ, ମତେ ତମେ କଣ ହେଲି ଭାବିଛ ନା?
ତମେ କିଏ କି?
ଏଇ ଆଜ୍ଞା ହରେ ସବୁ ଯାକ କାମ ମୁଁ ଏକା କରୁଛି ତି।
ତମେ କରୁଛ?
ତାଙ୍କ ଘରେ ସବୁ ଯାକ କାମ ମୁଁ ଏକା କରୁଛି ତି।
ଏ ସବୁ କାମ କରୁଛ, ଅକେଲେ ପୋଛିକି ଖାଉଛ।
ହଁ, ଆରେ ମୂର୍ଖ ପିଲା, ତାଙ୍କର ସୋରିଷ ତୁଣ ଲୁଣକୁ ପାଣିକି ସବୁ ଆଣୁଛି, ଆଙ୍କର ଚିପା ଚିପି କରୁଛି, ଆ ମାର ଚିପା ଚିପି।
ଓହୋ, ଆଙ୍କର କଣ ମାର ଚିପା ଚିପି କରୁଛ?
ହଁ, ହଁ, ଗୋଡ଼ ହାତ ଚିପୁଛି ମହାପ୍ରଭୁ। ଏ ଝିଅ ମାଲୋ, ନାମ ଗ୍ରାମ କହିଦିଅ ଲୋ ମା।
ହଁ, ପ୍ରତିହିର ତମେ କହୁଛି ଶୁଣ।
ହଁ, କହିଦିଅ।
ଯେତେ ପଚାରିଲେ ଦୂତ ହେ, ନାମ କହିବ ନାହିଁ, ନାମ କହିବ ନାହିଁ। ଯାହା କଲେ ପଛେ କରନ୍ତୁ, ସେ ତ ଇନ୍ଦ୍ର ତ ନାହିଁ। ପ୍ରତିହିର କେତେ ଗେଲେ ଗେଲେ ପଚାରିଲେ ମଧ୍ୟ
ହଁ ଲୋ ମା, କେତେ ଗେଲେ ଗେଲେ ପଚାରିଲେ ମଧ୍ୟ
ନାମ ଗ୍ରାମ କୁହାଯିବ ନାହିଁ।
କହିବନି।
ନା ନା, ତାଙ୍କେ କିଛି କରିପାରିବେନି କି ତମେ ହେଲେ କିଛି କରିପାରିବ
ଓହୋ, ଆମ ଆଜ୍ଞା କିଛି କରିପାରିବେନି କି ମୁଁ ହେଲେ କିଛି କରିପାରିବିନି?
ନା ନା।
ମହାପ୍ରଭୁ ସେ କଣ କହିଲେ ବୁଝିଲେ?
ଦୂତ କଣ କହିଲେ?
ନାମ ଗ୍ରାମ ନ କହିଲେ ଆପଣ କିଛି କରିପାରିବେନି କି ମୁଁ କିଛି କରିପାରିବିନି ଆଜ୍ଞା।
ମୁଁ କିଛି କରିପାରି
ହଁ,
ତାଙ୍କର ତିଳେ ମାତ୍ର ଡର ନାହିଁ ଆଜ୍ଞା।
ଦ୍ୱାର ରକ୍ଷକ ଅତି ଶୀଘ୍ର ଏମାନଙ୍କୁ ପୋଲିସ ଥାନାରେ ଭରିଦିଅ।
ମହାପ୍ରଭୁ
ତମେ ରାମ୍ପି ପାରିବନି, ସେ କୁଣ୍ଡେଇ ପାରିବନି।
ଏ ଝିଅ, ଆମ ଆଜ୍ଞା କଣ କହିଲେ ବୁଝିଲ?
ହଁ, କଣ କହିଲେ?
ମତେ ଡର ନାହିଁ କି ଆଜ୍ଞାଙ୍କୁ ଡର ନାହିଁ। କଣ କରିବି ଜାଣିଛ?
ନାହିଁ। କଣଟା କରିବା?
ସିଧା ପୁରେଇ ଦେବି ଲୋ ମା।
ଏ ମା କଣ ହେ?
ଏଇ ଖେନାରେ ଲୋ,
ଆମେ ତ ଏବେ ଚିକେନ ମଟନ ସବୁ ଖାଇକି ଆଇଲୁ।
ଆଉ
ସେ ମୁଁ ଖାଇବା କଥା କହୁନି ଲୋ ମା, ଖାଇବା ଖାନା ନାହିଁ, ଏ ଫୁଲିଛି ଥାନା।
ଆଉ କଣ? ଆଉ କଣ ଥାନା? ଏଇ କାର ପୁଲିଛି? ତମ ବାବୁରା
କହିଲା କାର ଫୁଲିଛି?
ଶୁଖିଗଲାଣି
ଏ ଝିଅ, ନାଇଁ ଲୋ ମା, ପୁଲିସ ଥାନା ମାଟିଆ ଡ୍ରେସ ଖଣ୍ଡେ ପିନ୍ଧିଥିବେ, ମୁଣ୍ଡରେ ଗୋଟେ ଟୋପି ଖଣ୍ଡେ ଥିବ, ହୁଗୁଳା ପେଣ୍ଡୁ ପିନ୍ଧିଥିବେ, ହାତରେ ଏଡେ ମୋଟ ଏଡେ ନମ୍ବରରେ କଳା ରୋଲ ବାଡି ଧରିଥିବେ।
ଥାନା। ହଁ, ଥିବା। ହଁ ହଁ,
ମାରିଲେ ଖାଲି କେମିତି ଶୁଭିବ ଜାଣିଛ?
କେନି
ମାରିଲେ ଖାଲି ଶୁଭୁଥିବ ପଟୋ ପଟୋ ପଟୋ। ସେଇ ଥାନା ବାବୁ।
ଇଲମାଲା ପୁଲିସ, ଇଲ ବଉଲା ପୁଲିସ।
ହଁ ହଁ ମା।
ଥାନାକୁ ମୋର ନାହିଁ ରେ ଡର, ଥାନା ଏଟା ମୋ ଘର। ଥାନାକୁ ମୋର ନାହିଁ ରେ ଡର, ଥାନା ଏଟା ମୋ ଘର। ଯେଉଁ ଡିଏସପି କରିଲେ ବନ୍ଦୀ, ଯେଉଁ ଡିଏସପି କରିଲେ ବନ୍ଦୀ, ତାହାକୁ ନାଇଁ ଖାତର। କେତେ ଗେଲେ ଗେଲେ ପଚାରୁଛ ନାମ ମୋର, କେଡ଼େ ସରଦାରେ ପଚାରୁଛ ନାମ ମୋର। ପ୍ରତିହିର ଏସପି ଡିଏସପି ଆସି ମତେ ବନ୍ଦୀ କଲା ସୁଧା ମୁଁ କାହାରିକୁ ଖାତର କରିବା ଝିଅ ନୁହେଁ।
ଜେମାମଣି, ହଁ ଲୋ ମା, ବନ୍ଧନ କଲେ ମଧ୍ୟ ଓହୋ, ତମର ପୁଲିସ କି ତିଳେ ମାତ୍ର ଡର ନାହିଁ।
ସବୁ ଥାନା ବାଲା ମୋ ବା ହାତର, କାହାକୁ କରନା ଖାତର।
ବାପା ଘଇତାର
ହଁ
କଣ କରିବେ ଏଥର?
ମା କଣ କରିବେ?
ମହାପ୍ରଭୁ ସେ କଣ କହିଲେ ବୁଝିଲେ?
କଣ କହିଲେ?
ସେ କହିଲେ ଥାନା ବାଲା ସବୁ ତାଙ୍କ ହାତ ମୁଠାରେ ଆଜ୍ଞା, ଥାନା ବାଲାକୁ ତାଙ୍କର ତିଳେ ମାତ୍ର ଡର ନାହିଁ।
ହଁ, ଡର ନାହିଁ।
ନାହିଁ ଆଜ୍ଞା, ମନା କଲେ।
ହଁ,
ଲାଞ୍ଚ ଯୋଗୁ ଆଉ।
ଦ୍ୱାର ରକ୍ଷକ ୟାଙ୍କୁ କଣ କରିବେ ଜାଣିଛ?
ମହାପ୍ରଭୁ। ହଁ, ଏ ଝିଅ, ନାଇଁ ଲୋ, ଥାନା ବାଲା ସିନା ତମ ହାତରେ, ଆମ ଆଜ୍ଞାଙ୍କର ଗୋଟେ ସାଙ୍ଗ କଲେକ୍ଟର ଅଛନ୍ତି ଲୋ ମା, ଜର୍ଜ ଅଛନ୍ତି, ଜର୍ଜ।
ହଁ, ତାଙ୍କର କିଅଣ ହେବେ କି?
ହଁ, ତାଙ୍କ
ତାଙ୍କର କଣ ହେବେ? ଜୋଇ।
ଏ ମା, ନାଇଁ ଲୋ ମା, ତାଙ୍କୁ କହି ତମକୁ ଚଢେଇ ଦେବେ ଏଇ ଫାଶୀରେ ଲୋ।
ହଁ, ଆୟା କୋଉଠେ ଫାଶୀ?
ହଁ।
ଆୟା ଆମେ ତ ଡେଲି ଦୋଳି ଖେଳୁଛୁ।
ତମକୁ କିଏ ପେଲୁଛି?
ତାଙ୍କେ।
ଆଉ ଅର୍ଜୁନକୁ କିଏ ପେଲୁଥିଲା କାଲି?
ଏ ମା, ଏ ସେ ଶୁଣି ନାଇଁ ଲୋ ମା।
ହଁ, ଆଉ କଣ?
ମୁହଁରେ କଳା କପଡା ଖଣ୍ଡେ ବାନ୍ଧି ଦେବେ, ବେକରେ ରସି ଖଣ୍ଡେ ଲଗେଇ ଦେବେ, ବଟନ ଦବେଇ ଦେବେ, ସିଧା ଚାଚପିନାଡରା ଲୋ ମା।
ହଁ ହଁ, ଇଲ ବଉଲ ଫାଶୀ, ଇଲ ମାଲା ଫାଶୀ, ଫାଶୀ ଯଦି ଦେଇପାରିବେ ଦିଅନ୍ତୁ ବୀରବର, ଫାଶୀ ଯଦି ଦେଇପାରିବେ ଦିଅନ୍ତୁ ବୀରବର, ଫାଶୀ ମୋର ଗଳାର ହାର, ଫାଶୀ ମୋର ଗଳାର ହାର, ସେଥିପାଇଁ କି ଡର?
ହଁ, ସେଇ ଫାଶୀ।
କେତେ ଗେଲେ ଗେଲେ ପଚାରୁଛ ନାମ କୁମାର, କେତେ ସରଦାରେ ପଚାରୁଛ ନାମ କୁମାର।
ରହ ରହ ରେ ବାଞ୍ଛା,
ଆର ଦିନେ ବନମାଳୀ ଯାଇଥିଲେ ନଟାକୁ କୋଳି ତୋଳି, କଞ୍ଚର ଘରଣୀ ପଦ୍ମାବତୀ ରାଣୀ କରିଥିଲେ ଧନ ତ୍ରିୟସା।
ରହ
ରହ,
ଦେଖା ତ ସାପ ଖିଆ ବେଙ୍ଗ ଖିଆ ପାଟି।
ରହ ରହ, ଦେଖାଇ ଦେଖାଇ ରାଜା ଗୋଟେ ମାରିଲେ ଶୋଇ ପଡିଲା।
ଚାପି ପାରୁନୁ, ଚାପି ପାରୁନୁ। ଏ
ହରେ
ଦୌରିଆ
ହରେ ବାଙ୍ଗରା ନାଇଁ ରେ। ହଁ, ଶିର କମଳକୁ କାଟି ଅଗ୍ନିରେ ଝାସ ଦେଲେ ମଧ୍ୟ ଆପଣଙ୍କ ବ୍ୟତୀତ ଅନ୍ୟ କାହାରିକୁ ନାମଗ୍ରାମ କହିବେନି ଆଜ୍ଞା।
ବାର ରକ୍ଷକ କହିବେ ନାହିଁ ଦୂତ।
ମହାପ୍ରଭୁ। ନାଇଁ ଆଜ୍ଞା, ମନା କଲେ।
ବାର ରକ୍ଷକ ୟାକୁ ବାନ୍ଧି ଦେଲେ ଦୂତ, ଏ ପାଷାଣ୍ଡି ହତ ଉତ୍ପାଦନ ରଖେ ଚିତରେ।
ମହାପ୍ରଭୁ।
ୟାକୁ ବାନ୍ଧି ଦେଲେ ଦୂତ, ଏ ପାଷାଣ୍ଡି ହତ ଉତ୍ପାଦନ ରଖେ ଚିତରେ।
ଆକୁ ବାନ୍ଧିଲେ ରେ ଦୂତ ଏ ପାଷାଣୀ ହତ ଚିତରେ।
ଖାଇଦିଅ ଲୋ।
ଖାଇଦିଅ।
ଘଣ୍ଟା ଖାଇଦୁ ହେ।
କଣ ନା ଖାଇବ?
ନାଇଁ, ଘାଣ୍ଟି ସନ୍ତୁଳିକିରି ମୋର ଖାଇଦିଅ ଜୀବନଟାକୁ।
କଣ ନା ଖାଇବ? କହୁଛି କଟିକି ପୋଟଳଟା ଖାଇବ।
ଦଳି ଚଙ୍କୁଳିକି ସନ୍ତୁଳିକି ଖାଇଦିଅ ତମ ଜୀବନଟାକୁ।
କଣଟା ରେ? ହଁ, ନାଇଁ ନାଇଁ ଲୋ ମା, ଇନ୍ତି ହଡ଼ ହଡ଼ିଆକିରି ପେଲନ ରୟଲ ମାତା ଟକା ପାଞ୍ଚେରି ହେଇଯିବ।
ବାର ରକ୍ଷକ ଦେଖ କି ବାନରୀ ମାୟା ବେଶ ଧରି ଆସିଅଛି ମୋର ପାଶରେ, ୟାକୁ ବାନ୍ଧି ଦେଲେ ଦୂତ।
ମହାପ୍ରଭୁ। ଏ ପାଷାଣୀ ହତ ଉନ୍ମୋଦନ ରଖି ଚିତରେ।
ରକ୍ଷକ, ଏ ଯଦି ନାରୀ ନ ହୋଇଥାନ୍ତା କଣ କରିଥାନ୍ତି ଜାଣିଛ ଦୂତ?
ମହାପ୍ରଭୁ, ହଁ, ଆପଣ କଣ କରିଥାନ୍ତେ ଆଜ୍ଞା?
ଜାଣିନ?
କଣ ଆଜ୍ଞା?
ନ ହୋଇଥିଲେ ନାରୀ ଜୀବନ ସ୍ନେହାରୀ ପଠାଇ ଦିଅନ୍ତେ ସଞ୍ଜୀବନୀ ପୁରୀ।
ଆଜି ନ
ହୋଇଥିଲେ ନାରୀ ଜୀବନ ସ୍ନେହାରୀ ପଠାଇ ଦିଅନ୍ତେ କିରତି ଦଶ ଉଡୁଛି ତ୍ରିଦଶ କମ୍ପିତ ହୁଏ ତ୍ରିପୁରରେ, ତାକୁ ବାନ୍ଧିଲେ ଦୂତ ଏ ପାଷାଣୀ ହତ ଉପାସନା ରଖିଛି ଧରେ।
ସଞ୍ଜୀବନୀ ପୁରୀ।
ଓହୋ, କି ମାଡଲ କାଞ୍ଚନ!
କଣ ହେଲା ଆଜ୍ଞା?
ପାଞ୍ଚ ଆଙ୍ଗୁଳି ବସିଗଲା।
କଣ ହେଲା ଆଜ୍ଞା?
ପାଞ୍ଚ ଆଙ୍ଗୁଳି ବସିଗଲା।
ମାର ମୁଁ କିଛି ଜାଣିନି ଆଜ୍ଞା।
ମାଡ଼ ଦେଲା ହେ ବାଙ୍ଗରା। ବାଙ୍ଗରା କି ମାଡ଼ ଦେଲା ହେ?
କି ପାଦ ଦେଲା?
ଓହୋ, କିଏ ମାରିଲା କି ଆଜ୍ଞା?
କିଏ ମାରିଲା?
ମହାପ୍ରଭୁ, ଏଠି କିଏ ନାହିଁ ଆଜ୍ଞା।
ଦୂତ, କୋଉଠି କିଏ ନାହିଁ?
ମାର ପରାଣୀ, ଏଠି କିଏ ନାହିଁ।
କିଏ ନାହିଁ?
କିଏ ନାହିଁ ଆଜ୍ଞା।
ଏଠି କଣ ଦେଖାଯାଉଛି ତଳ ଆଡୁ?
ନାଇଁ ଆଜ୍ଞା, ଏଠି କିଏ ନାହିଁ।
କୋଉଠି ନାହିଁ? ଏ ତଳ ଆଡୁ କଣ ଦେଖାଗଲା?
କିଛି ନାହିଁ ଆଜ୍ଞା।
ନା, ଏଠି କିଛି ନାହିଁ।
ଏ କଣ ଦେଖାଯାଉଛି ତଳେ ଗୋଟେ?
ନାଇଁ ଆଜ୍ଞା, କିଛି ନାହିଁ, ଦେଖୁନାହାନ୍ତି ବହି ପଢିଲେ।
କାଇ ବସିଲ, କାଇ ବସ।
ଏଥର ଟିକେ ଉଶ୍ୱାସ ଲାଗିବ ବୋଇଲେ।
ରେ ବାଙ୍ଗରା, ଏ ଦୁଆରୀ ବାବୁଙ୍କର କଣ ହେଇଛି ରେ?
ଓ, କଣ ହେଇଛି କି?
ଏ ଟିକେ ଗାଣ୍ଡିରେ ବସିଥିଲେ।
ଆଉ ଟିକେ ବୋଇଲେ ଆଉ।
ହଁ।
ଏ ତମେ କହୁଛ ତମର ବୋପା କେତେଟା? ମୋର ଏବେ ଗୋଟେ।
ମୁଁ ଦେଖେଇବାକୁ ଆସିଅଛି, ଦେଖେଇ ହେବି ଏକା ଯିବି।
ନାଇଁ।
ହୁଁ।
ଆଁ?
ଘର।
ଆମ ଘରେ କିଏ ନାଚ ହଉଛି?
ହେ ମେଡିକାଲକୁ ଯା।
ଓହୋ, ଏଠି ସମସ୍ତେ ଦେଖିବେ।
ଘରେ ହେଲେ କିଏ ଦେଖିବ ରେ?
ଓହୋ, ଏଠି ହେଲେ ସମସ୍ତେ ଦେଖିବେ।
ହଁ।
ତ ତାଇ କେଞ୍ଜିବେ।
କାହା ଗଞ୍ଜି?
ତାଇ କେଞ୍ଜି।
ମତେ ଗେଞ୍ଜା ଗଞ୍ଜି କନ୍ଦର ତତା କା ଗେଞ୍ଜିବ କା?
ଆରେ ପଇସା କେଞ୍ଜିବେ, ପଇସା। ମତେ କେଞ୍ଜିବେ।
କଣଟା କରିବ ହେ?
ଏଇ ବାର ରକ୍ଷକ, ଶୁଣ ଶୁଣ ଦୂତ, ତୁହି ମହରି ବଚନ।
ହେଇଲୋ ହେଇଲୋ ହେଇଲୋ।
ନାମ ଗ୍ରାମର କହିଲେ କର ତୁ ବନ୍ଧନ।
କରିବି ବନ୍ଧନ ଆଜ୍ଞା।
ବନ୍ଧନ କରି ଜଣର ପାଶେ ଜଗିଥିବୁ।
ବନ୍ଧନ କରିଲେ ୟାଙ୍କ ପାଶେ ଜଗିଥିବି।
ନାମ ଗ୍ରାମ ନ କହିବା ପର୍ଯ୍ୟନ୍ତ କଦାପି ନ ଛାଡ଼ିବୁ।
ହେଲେ ଆଜ୍ଞା, ତାପରେ?
ଘର ରକ୍ଷକ, ଏ ନିଶି ଶେଷ ପର୍ଯ୍ୟନ୍ତ ଜଗିଥିବୁ ତୁ ତ।
ମହାପ୍ରଭୁ, ହଁ ଆଜ୍ଞା।
ଯେତେବେଳେ ପ୍ରଭାତ ହେବ, ଏହି ଗ୍ରାମ ଦେବୀ ପାଶରେ ୟାକୁ ବଳି ପକାଇବି।
ପ୍ରଭାତ ହେଲେ ଏଇ କେଡ଼େ କଥା ହେଲା ରେ ଦଇବ।
ଆମ ଅର୍ଜୁନ ଘରେ କିଏ ପଇବ?
କିଏ ପଇଯିବ ରେ?
ଆମ ଅର୍ଜୁନ ଘରେ, ଆମ ଅର୍ଜୁନର ବୋଉକୁ କିଏ
କହିବ ରେ?
ପାଞ୍ଚଟା ୱାଚମ୍ୟାନ ଅଛନ୍ତି ରେ।
କହିବ, କହିବ, ନାକି ହଉଛି ପରା ମୋର ହେ।
କଣ ପାଇଁ?
ମୋ ପାଟିରେ।
କାହିଁକି?
ବୋଲେ ମୋ ଛଟୁଟା ପରା।
କଣ ତୋର ଛୋଟଟାରେ?
ବୋଲେ ମୋ ଜିବୁଡା।
କାଇ କାଲୁ କାଇ?
ଆଉ ସବୁ ବଡ।
ଚଣ୍ଡାଳ ପିଲା ସଂସାର ଲେହି ଦବ ଇଏ ଛୋଟଟା।
ମାଲୋ, ତମେ ତମର ନାମ ଗ୍ରାମ କହିବ ନା ବନ୍ଧନ ହବ ଲୋ ମା?
ପ୍ରତିହୀର।
ଜେମାମଣି।
ମତେ ବନ୍ଧନ କଲେ ସୁଧା ନାମଗ୍ରାମ କୁହାଯିବ ନାହିଁ।
ହଁ। ତାହେଲେ କାଟି ସ୍ଥାନ।
କଣ୍ଡା?
ମାନେ ହାତ ଦେଖ।
ସେଇଟା କୁହ।
ଏ ମା, ମହାପ୍ରଭୁ ସେ କଣ କହିଲେ ବୁଝିଲେ?
କଣ କହିଲେ?
ସେ କହିଲେ ବନ୍ଧନ କଲେ ମଧ୍ୟ ନାମ ଗ୍ରାମ କହିବେନି ଆଜ୍ଞା।
ତାହେଲେ ଅତି ଶୀଘ୍ର ବନ୍ଧନ କର ଦୂତ।
ତାହେଲେ ଦୌଡ଼ି ଦିଅ।
ଏ ନାଚ ବନ୍ଦ କର।
ହଁ?
ନାଚ ବନ୍ଦ କର ହେ।
କଣ ପାଇଁ ରେ?
ବନ୍ଦ କର ଯାଇ।
କଣ ପାଇଁ, କଣ ପାଇଁ?
ଆଉ।